ଠାକୁରଙ୍କ ଆଶୀର୍ବାଦ, ସବୁ ପଥର ହୁଏନି, ଯେଉଁ ପଥର ହେବା କଥା ହେବ। ଦେଖନ୍ତୁ, ଏବେଠୁ ଜଣା ପଡ଼ିଲା ଏ ଜିନିଷଟା ନା?
ଏଇଟା ତ ଆଜ୍ଞା ପୂର୍ବ ଇଏ ହୁଡ଼ି ଯେତେବେଳେ ସୁଜିନା ହେଇଥିଲା, ସେଇ ସମୟରୁ ବୋଧେ ହେଇଥିଲା, କିନ୍ତୁ ଆମେ ତ ଜାଣିନୁ, ଆମ ଗୋସ ବାପା ମାନେ ବି ଜାଣିନଥିଲେ।
ଆଉ ଠାକୁର ଏଠି କେମିତି ମାନେ ଠାକୁର? ସୋ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ ମୁଁ ଅରୁଣ ନେଇ ଆସିଛି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ। ତ ମୁଁ ଆଜି ଆସିଛି ବାବା ଘଣ୍ଟେଶ୍ୱର ମନ୍ଦିର। ଆପଣ ଜାଣିଥିବେ, ମାନେ ମୟୂରଭଞ୍ଜରେ ଗୋଟେ ଜାଗାରେ ଠନ୍ ଠନ୍ ହେଉଥିଲା ଶବ୍ଦ, ଯେଉଁ ପଥରରେ ପଥର ପିଟିଲେ ଯେଉଁ ଘଣ୍ଟି ଆୱାଜ ଆସେ। ତ ସେମିତି ବୋଲି ମାନେ ଆଉ କେଉଁଠି ନେଇ, ଆମ କେନ୍ଦୁଝରରେ ମଧ୍ୟ ଅଛି। ତ ହରିଚନ୍ଦନପୁର ଯେଉଁ ବ୍ଲକ୍ ଅଛି, ତ ତା ଅଣ୍ଡରରେ ଆସେ ଚିଲିକଦ୍ୱାରା। ଚିଲିକଦ୍ୱାରାରେ ଅବସ୍ଥିତ ଏଇ ବାବା ଘଣ୍ଟେଶ୍ୱରଙ୍କର ମନ୍ଦିର। ତ ପୁରା ଦେଖିବି ଚାଲନ୍ତୁ, ପୁରା ଏଣ୍ଡ ତକ୍, ଭିଡ଼ିଓ ଏଣ୍ଡ ତକ୍ ଦେଖନ୍ତୁ ନିହାତି। ତ ଆପଣ ଯେଉଁଠୁ ବି ଆସନ୍ତୁ, ବାବା ଘଣ୍ଟେଶ୍ୱର ମନ୍ଦିର ସର୍ଚ୍ଚ କଲେ ଆପଣଙ୍କୁ ଲୋକେସନ୍ ମିଳିଯିବ। ନହେଲେ ଆପଣ ବେଟର୍ ହେବ ଭୋଗାମୁଣ୍ଡା ପହଞ୍ଚିକି ଭୋଗାମୁଣ୍ଡାରୁ ଲୋକଙ୍କୁ ପଚାରିଲେ ସେ ଆପଣଙ୍କୁ ଲୋକେସନ୍ କହିଦେବେ। ତ ଏଇଟା ଭୋଗାମୁଣ୍ଡା ଭିତର, ଗାଁ ଭିତର ରାସ୍ତା, ଯେଉଁଥିରେ ଆପଣଙ୍କୁ ଲୋକଙ୍କୁ ନିହାତି ପଚାରିବା ଦରକାର, ନହେଲେ ତ ଆପଣଙ୍କୁ ଗୁଗଲ ମ୍ୟାପ୍ ଲୋକେସନ୍ ଆପଣଙ୍କୁ ନିହାତି ମିଳିଯିବ। ତ ଏଇଟା ହେଲା ରାସ୍ତା, ଏପଟେ ଗଲେ ଆପଣ ଗାଁକୁ ଯିବେ। ଆଉ ଯଦି ଆସିବାର ଅଛି, ଏଇପଟୁ ଆସିବେ, ଏଇପଟ ଲାଇନ୍ରୁ ଭୋଗାମୁଣ୍ଡା ଯେଉଁ ଅଛି, ଟସର ଶିଳ୍ପ ପାର୍କ ଅଛି ଯେଉଁଠି ଭୋଗାମୁଣ୍ଡାରେ, ତ ସେଇଠୁ ଅଛି। ଆଉ ଏଠି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ହେଇଥିଲା ଘଣ୍ଟେଶ୍ୱର ମନ୍ଦିର ଚିଲିକ ଦ୍ୱାରା। ତ ଏଇଠି କିଛି ଅଛି ଆମର ଲାଇଟ୍ ସିଷ୍ଟମ୍ ଅଛି, ଆଉ ଏଇଠି କିଛି ଏମିତି ଅଛି ରାସ୍ତା। ତ ସେପଟୁ ବି ଆସିପାରିବେ ଆପଣ, ସେପଟେ ଗାଁକୁ ଯାଇପାରିବେ। ଆଉ ଏପଟୁ ଆଉ ଯଦି ଆସିବେ ଆପଣ ଭୋଗାମୁଣ୍ଡାରୁ ଆସିପାରିବେ। ଭୋଗାମୁଣ୍ଡାରୁ ବେଶୀ ବାଟ ନାହିଁ, ଆମର 6-7 କିଲୋମିଟର ବାଟ, ବେଶୀ ନୁହଁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, କେମିତି କ'ଣ ଅଛି। ତ ନନାଙ୍କର ଏଠି ବୋଧେ ସାଇକେଲ ରଖିଛନ୍ତି। ଆଉ ମୁଁ ଦେଖିଲି ଆଜି ଏଠି କ'ଣ ନା ଆମର ଭୋଗ ମିଳେ, ଭୋଗ ମିଳୁନି। ତ ଲୋକମାନେ କହିଲେ ଯେ ଏଠି ସୋମବାର ଦିନ ହିଁ ଭୋଗ ମିଳେ। ଯଦି ଆପଣ ଏଠି ଆସୁଛନ୍ତି, ମାନେ ଯଦି ଭୋଗ ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ବେଟର୍ ହେବ ଭୋଗାମୁଣ୍ଡାରୁ ଆଣନ୍ତୁ ବା ଆପଣ ଯେଉଁଠି ପାରୁଛନ୍ତି ରାସ୍ତାରେ, ସେଇଠୁ ଆପଣ ଆଣନ୍ତୁ, ବହୁତ ବେଟର୍ ହେବ। ଏଇଠି ବୋଧେ ଭୋଗ ଫୋଗ ବନାଯାଏ, ଆଉ କିଛି ଯାହା ବି ପୂଜା ଫୂଜା ପାଇଁ ସାମଗ୍ରୀ ମିଳେ, ତ ଲାଗୁଛି ସେମିତି। ତ ଏମିତି କିଛି ଦେଖନ୍ତୁ, ସରକାର କିଛି ବନେଇଛନ୍ତି, ସବୁଜିମା ଘେରାରେ ଯେଉଁ କୁହନ୍ତି ସେମିତି ଟାଇପ୍ର ହେଇଛି, ଦେଖିପାରୁଥିବେ। ମନ୍ଦିର କାମ ଚାଲିଛି। ଆଗରେ ବୋଧେ ଲାଗୁଥିଲା କି ମନ୍ଦିର ଏମିତି ହିଁ ଠାକୁରଙ୍କୁ ପୂଜା କରାଯାଉଥିଲା, ତବେ ମନ୍ଦିର ଫନ୍ଦିର ବନାଗଲାଣି। ଏଇଠି କିଛି ଲେଖା ହେଇଛି ଦେଖନ୍ତୁ, ମହାବୀରଙ୍କ ଦର୍ଶନ, ସେଠି ମନ୍ଦିର ପଥ ଯେଉଁଟା ଦେଖିପାରୁଥିବେ। ତ ଏଇଠି ଅଛନ୍ତି ହନୁମାନ ବାବା। ତାପରେ ଇଏ ହେଉଛି ଆମର ମନ୍ଦିର ପଥ। ଉପରକୁ ଯିବା ଚାଲନ୍ତୁ, ଦେଖିବା କେମିତି କ'ଣ ଅଛି ସିଷ୍ଟମ୍ ଆଉ କେମିତି କ'ଣ ମନ୍ଦିରର ଅବସ୍ଥା। ବର୍ତ୍ତମାନ ତ ଚାଲିଛି, କାମ ଚାଲିଛି ବହୁତ। ତ ଦେଖିବା। ଆଉ ମୋତେ ସରକାର ତ ଲାଗୁଛି ଏବେ ସରକାର ଚେଞ୍ଜ, ଯଦି ଦେଖିବା ଯଦି ଲୋକାଲ୍ ପ୍ରଶାସନ କିଛି କରିପାରୁଛନ୍ତି ତ ବହୁତ ଭଲ କଥା। ଏମିତି କିଛି ଅଛି ଦେଖନ୍ତୁ, ସେଇଠି ଗୋଟେ ପଥର ଅଛି। ତ ସେଠି ଦେଖିବା ଆଗେ ଟ୍ରାଏଲ୍ କରିବା, ତାପରେ ଦେଖିବା ଆଉ କେଉଁଠି କ'ଣ ହେଉଛି। ଆଗେ ପରେ ମନ୍ଦିର ପ୍ରଥମେ ବୁଲିଦେବା ଟିକେ ଆମେ। ୟାକୁ କୁହନ୍ତି ଶିଆଳି ଫଳ, ଶିଆଳି ବା ସିଆଡ଼ି ଆପଣ ଯାହା କହିପାରିବେ। ଏ ଦେଖନ୍ତୁ, ଭର୍ତ୍ତି ହେଇଛି ପୁରା ଚାରିଆଡ଼େ କିଛି ଲୋକ। ତ ସବୁଆଡ଼େ ଦେଖନ୍ତୁ ଲାଇଟ୍ ସିଷ୍ଟମ୍ ହେଇଛି, ସେଠି ଲାଇଟ୍ ସିଷ୍ଟମ୍ ହେଇଛି, ଏଠି ବି ଲାଇଟ୍ ପକେଇଛନ୍ତି। ତ ନବୀନ ସରକାର ଯେତେବେଳେ ଥିଲେ ଏଗୁଡ଼ା ସବୁ ବନାଯାଇଛି ଆଉ ବହୁତ କିଛି ଡେଭଲପମେଣ୍ଟ ହେଇଛି। ତାପରେ ଏଠି ଦେଖନ୍ତୁ, ମନ୍ଦିର ଏବେ ଚାଲିଛି, ବହୁତ ହି କାମ ଚାଲିଛି। ତ ଏଇଠି ଦେଖନ୍ତୁ ବହୁତ କିଛି ପଥର ଅଛି। ତ କେଉଁ ପଥରରେ ବାଜୁଛି କ'ଣ ଅଛି ତାହା ଦେଖିବା ଆମେ ବର୍ତ୍ତମାନ। ତ ଏଠି ଲେଖା ହେଇଛି ପ୍ରସ୍ଥାନ, ତ ଆପଣ ଏଠୁ ପ୍ରସ୍ଥାନ କରିପାରିବେ। ତ ଏଠି ପଥର ଅଛି ଦେଖନ୍ତୁ, ଏଇଠି କିଛି ପଥର ଅଛି, ସେଠି କିଛି ପଥର ଅଛି। ଏଇଟା ହେଲା ବଡ଼ ପଥରଟା, କୁହନ୍ତି ଯେ ଏଇଠି ହିଁ ବେଶୀ ସାଉଣ୍ଡ ହୁଏ। ତ ବର୍ତ୍ତମାନ ଆମେ ଦେଖିକି ଦେଖିବା କେମିତି କ'ଣ ହେଉଛି। ତ ଦେଖିପାରୁଥିବେ ଏମିତି ବି ଅଛି ବହୁତ। ଏଇଟା ବି ସାଉଣ୍ଡ ହୁଏ ନା ଆରଟା ବି?
ନା, ସେ ପଥର ଆପଣ ବଜେଇ ଦେଖନ୍ତୁ। ଆପଣ ସେଟା ବଜେଇ ଦେଖନ୍ତୁ ତାପରେ।
ହଁ।
ଖାଲି ଗୋଟେ ପଥର।
ମନ୍ଦିର ମୁଁ ଯେତିକି ଦେଖିଲି, ମନ୍ଦିର କାମ ଏତେ ଖରାପ କ'ଣ ହେଇଛି ପଡ଼ିଛି, ମାନେ ସରକାର ଚେଞ୍ଜ ହେଲା ବୋଲି ନା କ'ଣ ପାଇଁ?
ନାଇଁ, ସରକାର ଚେଞ୍ଜ ନାହିଁ, ଟଙ୍କା ଆସିଥିଲା, କିନ୍ତୁ ଯେତିକି ସାକ୍ସନ୍ ହେଇଥିଲା, ସେତିକି ସାକ୍ସନ୍ ହିସାବରେ 10,000, 10 ଲକ୍ଷ ଟଙ୍କା ସାକ୍ସନ୍ ହେଇଥିଲା। 10 ଲକ୍ଷ ସାକ୍ସନ୍ ହେଇଥିଲା। 10 ଲକ୍ଷ ସାକ୍ସନରେ ମନ୍ଦିରଟା ଯେତିକି ହେବା କଥା ହେଲା, ତ ଖଣ୍ଡିଆ ରହିଗଲା ଆଉ।
ତ ଆମର ଦେଖିଲେ ମୟୂରଭଞ୍ଜରେ ଗୋଟେ ଏମିତି ଅଛି ଯୋଉଠି ଘଣ୍ଟ ବାଜେ ପଥର ପଥର, ଏଠି ଗୋଟେ ଅଛି। ତ ପ୍ରଶାସନ ତ ଟିକେ ବେଶୀ ଭଲ ଜିନିଷ କରିବା କଥା ଆହୁରି। ଖାଲି ଲାଇଟ୍ ବୋଧେ ନବୀନ ସରକାର ଥିଲାବେଳେ ଲାଇଟ୍ ଫାଇଟ୍ ରାସ୍ତା ହେଇଛି, ତାପରେ ତ କିଛି ହେଇନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ତ ଏଇନା କିଛି ନାହିଁ। ଅବଶ୍ୟ ସେ ଲାଇଟ୍ ନବୀନ ସରକାର ସମୟରେ ହେଇଥିଲା, ଏ ମନ୍ଦିର ବି ସେଇ ନବୀନ ସରକାର ସମୟରେ ହେଇଥିଲା, କିନ୍ତୁ ଏବେ ତ କିଛି ଆସିନି। ଯଦି ଖଣ୍ଡିଆ ବି ରହିଛି, ଯଦି ଏଇ ସରକାର ଆସିଛି, ଯଦି ସରକାର କିଛି ଯଦି ସାହାଯ୍ୟ କଲେ ମନ୍ଦିରଟା କିଛି ହେଇପାରିବ ଆଉ।
ତାପରେ ଯୋଉ ପଥର ଯୋଉ ପିଟୁଛନ୍ତି, ଏଇଟା ଯୋଉ କହିଲେ, ଏଇଟା କେବେଠୁ ଜଣା ପଡିଲା ଏଇ ଜିନିଷଟା ନା?
ଏଇଟା ତ ଆଜ୍ଞା ପୂର୍ବ ଇଏ ହୁଡ଼ି ଯେତେବେଳେ ସୁଜିନା ହେଇଥିଲା, ସେଇ ସମୟରୁ ବୋଧେ ହେଇଥିଲା, କିନ୍ତୁ ଆମେ ତ ଜାଣିନୁ, ଆମ ଗୋସ ବାପା ମାନେ ବି
ଠାକୁର ଏଠି କେମିତି, ମାନେ ଠାକୁର ଆବିର୍ଭାବ ହେଇଥିଲେ କି?
ଏଠି ଠାକୁର ତ ଆଗରୁ ହବ କଥା ମୁଁ କହିପାରିବିନି ଆଗରୁ, କିନ୍ତୁ ଆଗରୁ କିନ୍ତୁ ଏଠି ପୂଜା ଆରାଧନା ବି କରୁଥିଲେ।
ବହୁତ ଆଗରୁ। କୋଉ ପଥରଟା ପିଟିବ? ଏଇଟା ପିଟିଲେ ଆମର ସାଉଣ୍ଡ ହୁଏ ନା?
ହଁ, ସେଇ ବଡ଼ ପଥରଟା ଯୋଉ ସାମନା ଅଛି ମନ୍ଦିର ଲାଗିନା, ସେଇ ପଥରଟା ବାଡ଼େଇଲେ ଘଣ୍ଟ ଭଳିଆ ବାଜି।
ଆହା, ଠିକ ଅଛି। ହଉ, ଧନ୍ୟବାଦ ମାନେ, ଧନ୍ୟବାଦ।
ଆଶୀର୍ବାଦ।
ଏଇଟା ଦେଖନ୍ତୁ, ପଥର ପଥର। ତ ଏ ଦେଖନ୍ତୁ ବାଛି ପଥର କି ନାହିଁ, ମୁଁ ଦେଖାଉଛି ଆପଣଙ୍କୁ ନିହାତି। ଏ ଦେଖନ୍ତୁ। ଆପଣଙ୍କୁ ସାଉଣ୍ଡ ଶୁଣା ହେଉଛି କି ନାହିଁ ମୁଁ କହିପାରିବିନି। ତ ଏଇ ପଥର ଗୁଡ଼ାରେ ବାଜୁଛି, ତ ଆଉ କେଉଁ କେଉଁ ପଥରରେ ବାଜୁଛି ମୁଁ ଆପଣଙ୍କୁ ଦେଖାଉଛି ଏଇ ଲୋକେସନ୍। ତ ଏଇ ଦେଖନ୍ତୁ କିଛି ନଜାରା ଚାରିଆଡ଼ର। ଏଠି ବାଜୁଛି ଦେଖନ୍ତୁ। ସବୁ ପଥର ହୁଏନି, ଯେଉଁ ପଥର ହେବା କଥା ହେବ। ଦେଖନ୍ତୁ। ତ ବହୁତ ସବୁ ପଥରରେ ବାଜେନି, କିଛି ପଥର ଅଛି ଯେଉଁଥିରେ ବାଜୁଛି। ଆଉ ମୋ ମତରେ ମନ୍ଦିର ଆଉ ଟିକେ ଦେଖନ୍ତୁ ଏମିତି ଭଗ୍ନ ଅବସ୍ଥାରେ ଭଳିଆ ପଡ଼ିଛି ଭଳିଆ ଲାଗୁଛି। ଟିକେ ମନ୍ଦିରର ଯଦି କିଛି କାମ ହେଇପାରନ୍ତା ଶୀଘ୍ର, ତାହେଲେ ବହୁତ ହୁଅନ୍ତା। କେମିତି ଲୋକମାନେ ଏତେ ଅଢ଼ୁଆଳରେ ଜାଣିନାହାନ୍ତି ଏଇଟା ଏମିତି ସବୁ ବାଜେ ବୋଲି। ଏଇ ଘଣ୍ଟେଶ୍ୱର ବାବାଙ୍କର ମନ୍ଦିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ କେମିତି ଘଣ୍ଟ ବାଜୁଛି ଆପଣ ଦେଖିପାରିଲେ, ଘଣ୍ଟର ସାଉଣ୍ଡ ଆସୁଛି। ତ ଏହାର କ'ଣ ମ୍ୟାଜିକ୍ ସାଉଣ୍ଡ ହେଉ କି ମାନେ ଆମର ଫିଜିକ୍ସ କିଛି ହେଲା କି ସାଇନ୍ସ କିଛି ହେଲା, ସେଇଟା ଅଲଗା କଥା। ତ ବହୁତ ଭଲ ଜାଗା, ଆପଣ ଆସନ୍ତୁ ଥରେ ଚେକ୍ କରନ୍ତୁ। ଆଉ ମୁଁ ତ କହିବି ଅଢ଼ୁଆଳରେ ବହୁତ ରହିଛି, ଆଉ ବହୁତ ଜଣ ଭିଡ଼ିଓ ମଧ୍ୟ ଆଗରୁ ବନେଇଛନ୍ତି। ତ ମୁଁ ଚାହୁଁଛି ଟିକେ ଲୋକମାନେ ପାରନ୍ତୁ ଏ ଭିଡ଼ିଓ କେତେ ପାରୁଛନ୍ତି ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲ୍ କହୁନି, ଆପଣ ତ ଏମିତିରେ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଚେଷ୍ଟା କରୁଛି ସବୁ ଜାଗା ଦେଖିବା ପାଇଁ। ତ ବାବା ଘଣ୍ଟେଶ୍ୱର ମନ୍ଦିର ଆପଣ କେମିତି ଲାଗିଲା ପ୍ଲିଜ୍ ନିହାତି କମେଣ୍ଟରେ କମେଣ୍ଟ ଗୋଟେ ହେଲେ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଯେମିତିକି ମନ୍ଦିର ରହସ୍ୟ ସମସ୍ତେ ଜାଣିପାରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ, ନିହାତି ଆସନ୍ତୁ।